କ'ଣ କହିବେ? ଅଛି ଗୋଟେ ଭିଡ଼ିଓ ରିଲିଜ୍ ହେଲା, ଆପଣ ଆସିଥିଲେ। ଆଉ ଆପଣଙ୍କର କ'ଣ ବର୍ତ୍ତମାନ ପ୍ରୋଜେକ୍ଟ ଚାଲିଛି? ଦର୍ଶକ ଜାଣିବାକୁ ଚାହୁଁଛନ୍ତି, ପ୍ରିୟ ହିରୋଇନ୍ ଅନନ୍ୟାଙ୍କର ବର୍ତ୍ତମାନ ଚାଲିଛି।
ଏବେ ତ ଦର୍ଶକ ମାନେ ଜାଣିଛନ୍ତି, ଯୋଉମାନେ ଦେଖୁଛନ୍ତି, ତରଙ୍ଗରେ ରିଆଲିଟି ଶୋ ଯୋଡି ନମ୍ବର 1 ଚାଲିଛି। ତ ଅଲରେଡି ବହୁତ ସାରା ଭଲ ପାଇବା ଦଉଛନ୍ତି। ଚାହିଁବୁ କି ଯୋଡି ନମ୍ବର 1 ରିଆଲିଟି ଶୋ ସରିବା ଯାଏ, ମାନେ ଗ୍ରାଣ୍ଡ ଫିନାଲେ ଯାଏ ଏଇ ଭଲ ପାଇବାଟା ରହୁ।
ତ ଆପଣଙ୍କର ସିରିଏଲ ଦୁନିଆରେ ଆପଣ ନାଁ କରିକି ଆସିଛନ୍ତି, ତ କେମିତି ଲାଗେ ଯେତେବେଳେ ଦର୍ଶକମାନେ ଆପଣଙ୍କୁ ସେଇ ଯୋଉ ଇଏରେ କ୍ୟାରେକ୍ଟରରେ ଦେଖୁଛନ୍ତି, ସେ କ୍ୟାରେକ୍ଟର ଯେତେବେଳେ ଭଲ ପାଇବା ଦିଅନ୍ତି, ସେତେବେଳେ କ'ଣ ଫିଲ୍ ହୁଏ?
ଯେହେତୁ ସିରିଏଲ ମୁଁ ନେଗେଟିଭ କ୍ୟାରେକ୍ଟର କରୁଥିଲି, ତ ଭଲ ପାଇବାଟା ସେଟା ପୁରା ଗାଳିର ବର୍ଷା ହେଇକି ଆସେ। ମାନେ ଯେତେ ଲୋକ ଗାଳି ଦିଅନ୍ତି, ଶୋଧନ୍ତି, ମନ ବୁଝେଇବା ପାଇଁ ଆମେ ଭାବିଦଉ କି ଡିରେକ୍ଟର କୁହନ୍ତି, ନାଇଁ ନାଇଁ, ଯେତେ ଗାଳି ଦଉଛନ୍ତି ତାମାନେ ତ କ୍ୟାରେକ୍ଟର ତାଙ୍କୁ ସେତେ ଭଲ ଲାଗୁଛି କି ସେତିକି ଭଲ ପାଇବା ମିଳୁଛି। ବାକି ଗାଳିଟା ଡିରେକ୍ଟ ଶୁଣିକି ଟିକେ ଖରାପ ଲାଗେ। ତ ଚାହିଁବି କି ସେମିତି ଗାଳି ଦିଅନ୍ତୁନି। ସେଟା ମାନେ ସବୁ କିଛି ସିନ୍ ପାଇଁ କରିବା ପାଇଁ ପଡେ। ବାକି ହଁ, ୱାନ୍ ଟାଇପ ଅଫ ତାଙ୍କ ଗାଳିଟା ହିଁ ଆମ ମାନଙ୍କ ନେଗେଟିଭ ମାନଙ୍କ ପାଇଁ ତାଳି। ତ ଭଲ ଲାଗେ, ବାକି କିଛି ଟାଇମରେ ମନ ଖରାପ ହୁଏ ଆଉ।
ଆପଣ ରିଏଲରେ ଦେଖିବାକୁ ଗୋଟେ ଚୁଲବୁଲି ଟାଇପର ଝିଅଟେ।
ଆଜ୍ଞା।
ଚୁଲବୁଲି ଟାଇପର ଝିଅକୁ ଏମିତି ନେଗେଟିଭ କ୍ୟାରେକ୍ଟର କଲେ କେମିତି ମାନେ?
ଯେତେବେଳେ ମାନେ ଆର୍ଟିଷ୍ଟ ଗୋଟେ ରାହ ଆସିଯାଏ, ଥାଏ ନା, ସବୁ କ୍ୟାରେକ୍ଟର ଥରେ ଥରେ ଟ୍ରାଏ କରିବା କଥା, ମାନେ ସବୁ ଜୋନରେ ଆକ୍ଟିଂ କରିବା କଥା। ଯେହେତୁ ମୁଁ ଆମ ୟୁଟ୍ୟୁବ ସର୍ଟ ଷ୍ଟୋରିରେ କେବଳ କାନ୍ଦୁଥାଏ, ଆମମାନଙ୍କର ପ୍ରାୟ ଗାଉଁଲି ଷ୍ଟୋରି ଥାଏ, ମୁଁ ଗୋଟେ ଗାଉଁଲି ଝିଅ ହେଇଥାଏ। ମୁଁ ଏମିତିରେ ବି ଗାଉଁଲିଟା ହିଁ, ଗାଁରୁ ଆସିଛି, ତ ଗାଉଁଲି ଷ୍ଟୋରି ଥାଏ ଆଉ ମୁଁ ସବୁ ଭିଡିଓରେ କାନ୍ଦୁ ହିଁ ଥାଏ। ତ ଯେତେବେଳେ ସିରିଏଲ ଆସିଲି, ମତେ ନେଗେଟିଭ ଅଫର ଆସିଲା, ତ ଭାବିଲି ହଁ, ସେଠି ବହୁତ କାନ୍ଦିଥିଲି, ଏବେ ଟିକେ ବାକି ମାନଙ୍କୁ କାନ୍ଦେଇବି। ତ ପୁଣି ମ୍ୟୁଜିକ ଭିଡିଓରେ ହିରୋଇନ, ତ ସବୁ ଟାଇପ ର ଟିକେ ଟ୍ରାଏ କରିବାକୁ, ଟିକେ ଚେଞ୍ଜ ଓଭର ମିଳିଲେ ଭଲ ଲାଗେ ଆଉ।
ଆପଣ ବର୍ତ୍ତମାନ ବି ଗାଉଁଲି ଝିଅ, କୋଉଠୁ ଆପଣ ବିଲଙ୍ଗ କରୁଛନ୍ତି?
ମୁଁ ପ୍ରପର ଜଳେଶ୍ୱରରୁ ଗୋଟେ ଗାଁରୁ ଆସିଛି, ବାଲେଶ୍ୱର ଡିଷ୍ଟ୍ରିକ୍ଟ।
ତ ଗାଁର ପରିବେଶ ଭଲ ଲାଗେ ନା ସହର ପରିବେଶ?
ଓବିୟସଲି ଗାଁର ପରିବେଶ ବହୁତ ଭଲ ଲାଗେ। ଏବେ ତ ସୁଟିଂ ମାନେ ଏତେ ଡେଲି ଡେଲି ଥାଏ, ଯାଇପାରେନି। ବାକି ଯୋଉ ବି ଗୋଟେ ଛୁଟି ଦିନ ମିଳୁ, ମୁଁ ଆଗେ ରାତିରେ ଯଦି କହିଦିଆହବ କି କାଲି ଆମର ଅଫ୍, ମୁଁ ସେବେଠୁ ଭାବିଥିବି କାଲି ସକାଳେ କେତେବେଳେ ଟ୍ରେନ୍ ଅଛି, କେତେବେଳେ ଟ୍ରେନ୍ ଥିବ, ମୁଁ ଘରକୁ ଯିବି।
ଆଉ ଗୋଟେ ଆମେ ଦେଖିବା ଗୋଟେ ଜିନିଷ, ଗାଁରୁ ବହୁତ ଝିଅ ଆସନ୍ତି ଭୁବନେଶ୍ୱରରେ। ଆପଣ ଜାଣିଥିବେ, ଭୁବନେଶ୍ୱର ଆସିଲା ପରେ ତାଙ୍କ ହାବଭାବ ଗୋଟେ ଚେଞ୍ଜ ହେଇଯାଏ। ମାନେ ଲଙ୍ଗ ଡ୍ରେସଟା ସର୍ଟ ଡ୍ରେସରେ ପରିଣତ ହେଇଯାଏ, ଏମିତି ବହୁତ କିଛି। ତ ଅନନ୍ୟା ଯେତେବେଳେ ଭୁବନେଶ୍ୱର ଆସିଲେ, ସେମିତି କିଛି ଆସେନି ଯେ ମୁଁ
ନା, ସେଟା କହିଲେ ନା ଯୋଉ ଡ୍ରେସ କଥା, ସେଟା ଗାଁରୁ ଆସିକି ସହରକୁ ଆସିଲେ ହୁଏନି। ସେଟା ଏବେ ଟାଉନ ଠୁ ବେଶୀ ଗାଁରେ ବି ଲୋକମାନେ ସର୍ଟ ଡ୍ରେସ ପିନ୍ଧୁଛନ୍ତି। ଯୋଉମାନେ ବାହାରେ, ଗାଁରେ ତ ଲୋକ ପାଠ ପଢୁନାହାନ୍ତି, ମାନେ ସ୍କୁଲିଂ ବୁଲିଂ ଗାଁରେ କରିକି କଲେଜ ବାହାରେ କରୁଛନ୍ତି। ତ ସେଟା ହଉଛି କୋଉ ଫ୍ୟାମିଲିରୁ ଆସୁଛନ୍ତି, ଆମ ମାଇଣ୍ଡରେ କଣ ଚାଲିଛି, ସମସ୍ତଙ୍କ ମେଣ୍ଟାଲିଟିକୁ ନେଇକି। ଯୋଉମାନେ ଟାଉନରେ ବି ରହୁଛନ୍ତି, ତାଙ୍କ ଭିତରୁ ବି ବହୁତ ଜଣ ଅଛନ୍ତି ଚୁଡ଼ିଦାର ପଞ୍ଜାବୀ ପିନ୍ଧୁଛନ୍ତି। ଯୋଉମାନେ ଗାଁରେ ଅଛନ୍ତି, ତାଙ୍କ ଭିତରୁ ବି କିଛି ଅଛନ୍ତି ଯୋଉମାନେ ସର୍ଟସ ପିନ୍ଧୁଛନ୍ତି। ତ ମୁଁ ମୋ କଥା କହିବି, ଯୋଉମାନେ ଆଜି ଯାଏ ଅନନ୍ୟା ପରିଡ଼ାକୁ ଦେଖି ଆସିଛନ୍ତି, ମତେ ପର୍ସନାଲି ଚୁଡ଼ିଦାର ପଞ୍ଜାବୀ ପିନ୍ଧିବାକୁ ଭଲ ଲାଗେ, ମାନେ ଫୁଲ ଡ୍ରେସ ପିନ୍ଧିବାକୁ ହିଁ ଭଲ ଲାଗେ। ମୁଁ ଆଜି ଯାଏ କେବେ ସର୍ଟ ଡ୍ରେସ ପିନ୍ଧିନି କି ମତେ ପସନ୍ଦ ବି ନୁହଁ। ମ୍ୟୁଜିକ ଭିଡିଓରେ ଡାନ୍ସ କଷ୍ଟ୍ୟୁମ ସେଟା ଅଲଗା କଥା, ସେମିତି ସର୍ଟସ ନଥାଏ। ବାକି ନହେଲେ ତ ଅନନ୍ୟା ପରିଡ଼ା ତ ଆଜି ଯାଏ କେବେ ସେମିତି ଡ୍ରେସ ପିନ୍ଧିନି, ଆଉ ଚାହିଁବି କି ସେମିତି କେବେ ଟାଇମ ନ ଆସୁ କି ଯେମିତି ମୁଁ ପିନ୍ଧେ।
ସବୁଠୁ କୋଉ କ୍ୟାରେକ୍ଟର କରିବା ଭଲ ଲାଗେ, ମାନେ ନେଗେଟିଭ ନା ପଜିଟିଭ?
ହଁ, ଅବଭିୟସଲି ପଜିଟିଭ।
ସେଲ୍ଫ ସାଟିସ୍ଫାକ୍ସନ।
ସାଟିସ୍ଫାକ୍ସନ ପାଇଁ ପଜିଟିଭ କରିବାକୁ ବେଶୀ ଭଲ ଲାଗେ। ବାକି ସିରିଏଲ ଯେହେତୁ ମେଗା ସିରିଏଲ କହିବି, ମେଗା ସିରିଏଲରେ କେବଳ ଷ୍ଟୋରି ହିରୋଇନ ଆଉ ଭିଲେନକୁ ନେଇକି ଥାଏ। ହିରୋଇନ ଯେହେତୁ କିଛି ଚେଞ୍ଜ ଓଭର ନଥାଏ, କେବଳ ହିରୋଇନ ମାନେ ଫାର୍ଷ୍ଟ ବେଳେ ଯେ କାନ୍ଦୁ ହିଁ ଥାନ୍ତି। ସେ କୁହନ୍ତି ନା, ସେ ହିରୋଇନ ଯେତେ କଷ୍ଟ ପାଇବ, ଶୋର ଟିଆରପି ସେତେ ବଢେ। ତ ନେଗେଟିଭ କଣ, କିଛି ଜଣଙ୍କ ପାଇଁ ସେ ଭଲ ହେଇଥିବ, କିଛି ଜଣଙ୍କ ଆଗରେ ମାନେ ନିଜ ଚାଲଟା ଦେଖାଉନଥିବ, କିଛି ଜଣଙ୍କୁ ପୁରା ଜୋରସୋର ପୁରା ଲାଗୁଥିବ, କିଛି ଜଣଙ୍କ ପାଇଁ ଟିକେ କମେଡି ଥିବ, ଅଲଗା ଥିବ। ତ ନେଗେଟିଭ ଭଲ ଲାଗେ।
ଆପଣଙ୍କୁ ଗୋଟେ ଲାଗେନି ଯେ ଗୋଟେ ଆପଣଙ୍କ ଉପରେ ଗୋଟେ ଅଭିଶାପ ପଡୁଥିବ, ଯୋଉ ଗାଁ ମାନଙ୍କରେ ଯୋଉ ବୁଢା ବୁଢୀ ଲୋକ ସବୁ ଅଛନ୍ତି, ତାଙ୍କୁ ଟେନସନ ଦଉଛନ୍ତି ଅନନ୍ୟା, ମାନେ କେମିତି ନା ଯେତେବେଳେ ଆପଣ ହିରୋଇନ କି କଷ୍ଟ ହଉଥିବ, ସେ ତାପରେ କଣ ହବ, ତାପରେ ଇଏ ତ ଅଛି, ନିଶ୍ଚୟ କଣ ଗୋଟେ ଭଣ୍ଡୁର କରିଦବ ଆଉ।
ସିଏ ତ ପୁରା ଶୋଧୁଥିବେ। ଗାଁ ଲୋକଙ୍କ କଥା ଛାଡନ୍ତୁ, ମୋ ନିଜ ଘରେ ମାମା ତ ଜାଣିଛନ୍ତି, ମୋ ଆଈ ଜେଜେମା ଯେତେବେଳେ ଦେଖନ୍ତି, ମାନେ ମୋ ନିଜ ନାତୁଣୀ, ତାପରେ ବି ସେ ସିନ୍ ଭିତରେ ଏତେ ପଶି ଯାଇଥିବେ, ଏ ଦେଖିଲୁ, ଏ ଅଲକ୍ଷଣୀଟା ଏମିତି କଣ ଗୋଟେ କହୁଛି। ପୁଣି ମାନେ ସିନ୍ ଟା ସରିଗଲା ପରେ ଜାଣିବେ, ଓ ଆମ ଛୁଆ ପା ସେ, ଆମ ଛୁଆଟା। ସେ ସେତିକି ଟାଇମ ପାଇଁ ଭୁଲି ଯାଆନ୍ତି। ମାନେ ସେମାନେ ବି ହିରୋଇନ କାନ୍ଦରେ ଏତେ ମାନେ ପଶିଯାଆନ୍ତି ଯେ ତାଙ୍କୁ ଲାଗେ ଯେ ସତରେ ଏ ଝିଅଟା ତାଙ୍କୁ କଷ୍ଟ ଦଉଛି।
ପୁରା ଦିହକୁ ନେଇଯାଆନ୍ତି।
ପୁରା ଦିହକୁ ନେଇଯାଆନ୍ତି। ଆଉ ଥରେ ତ ବସ ଷ୍ଟାଣ୍ଡରେ ଆମର ଗୋଟେ ସିନ୍ ଚାଲିଛି, ହିରୋଇନ କୁ ମତେ ଏମିତି ତଳେ ତେଲ ପକେଇକି ତାକୁ ପକେଇବାର ଥିଲା।
ତ ଜଷ୍ଟ ସେ ମୁଁ ତେଲ ପକେଇ ସାରିଛି, ସିଏ ପଡି ସାରିଛି। ସେ ବସଷ୍ଟାଣ୍ଡରେ ଜଣେ ବୁଢୀ ଲୋକ ଜଣେ ଯିଏ ଛିଡା ହେଇଥିଲେ, ସିଏ ଆସିଲେ, ମତେ ଢୋକିନା ଗୋଟେ ଚଟକଣା ଲଗେଇଲେ। ସେ ବସଷ୍ଟାଣ୍ଡରେ ମୁଁ ମାଡ ଖାଇଛି। ତାପରେ ମୁଁ ଅଚାନକ ବୁଝିପାରିଲିନି, ସିନ୍ ଚାଲିଛି, କ୍ୟାମେରା ରୋଲିଂ ଚାଲିଛି, ଏମିତି କଣ ଆସିକି ବାଡେଇ ଦେଲେ। ତାପରେ କହିଲେ, ତୁ କାହିଁକି ତୋର ତୋ ତୁ ନିଜେ ସୁନ୍ଦରଟା, ତୋତେ କଣ ସ୍ୱାମୀ ମିଳୁନି? ସିଏ ବାହା ହେଇଛି ଦୃଷ୍ଟି, ତୁ କାହିଁକି ତା ସ୍ୱାମୀ ପଛରେ ପଡିଛୁ? ସେ ଗୋଟେ ସ୍ୱାମୀର କଣ ଅଛି? ତାପରେ ଆମ ଡିରେକ୍ଟର ସାର୍ ଆସିକି, ମାଉସୀ ମାଉସୀ, ଏମିତି କିଛି ନୁହଁ, ଏମିତି ଆମର ସିନ୍ ଚାଲିଛି, ସେ ଭଲ ଛୁଆଟା, ଇଏ ସିଏ। ତାପରେ ପୁଣି ସିଏ ଗେଲ ଫେଲ କରିକି, ହଉ ମା, ମୁଁ ଜାଣିନଥିଲି, ଇଏ ସିଏ କରିକି ଗଲେ।
ଜାବଡାଟା ଖାଇଲେ।
କିନ୍ତୁ ସେ ଦିନ ମାନେ ସିଏ ପୁରା ସକ୍ ଯେ ଏମିତି କଣ ପିଟି ଦେଲେ। ତାପରେ ଭାବିଲି ଯେ ନାଇଁ, ତମ କାମରେ ସେତିକି ଖୁସି ଅଛନ୍ତି, ସେଥିପାଇଁ।
ଏମିତି ଲାଗେ ଅନନ୍ୟା ଏକୁଟିଆ କୋଉଠି ପଡିଯିବେ, ମାନେ ଭରା
ଉଠେଇବେନି ଲୋକ, କିଏ କହିଦେବେ ଭଲ ହେଇଛି, ତୁ ସେ କଷ୍ଟ ଦଉଥିଲୁ, ତୁ କଷ୍ଟ ପା।
ମାନେ 5-6 ଜଣ ମାଉସୀ ଯଦି ମିଶିଯିବେ, ଅନନ୍ୟାକୁ ପିଟି ଦେବେ ଯଦି, କେବେ ଏମିତି ଲାଗେ?
ଗଲା, 12 ବାଜିଲା ଆଉ। ତେଣୁ ଏକା କୁଆଡେ ଯିବା କଥା ନୁହେଁ, କାହାକୁ ସାଙ୍ଗରେ, ଘର ଲୋକଙ୍କୁ ସାଙ୍ଗରେ ନେଇକି, ସାଙ୍ଗସାଥିଙ୍କୁ ସାଙ୍ଗରେ ନେଇକି।
କରୁଛନ୍ତି, ସେ କାହାକୁ
ଏକା ଜମା ଏକା ଯାଉନି।
ଯିଏ ନେଗେଟିଭ କରୁଛନ୍ତି, କିଏ ଯଦି ଏକା ଯିବେ, ତାଙ୍କ ବେଳା ଖରାପ ପଡ଼ିବାଟା।
ବେଳା ଖରାପ ପଡେଟା। ମାନେ ତମେ ଯଦି କାହାକୁ ହେଲ୍ପ ବି ମାଗିଲ, ସେ କହିବେ ତୁ ଏଇଆ କରୁଥିଲୁ ବୋଲି ତୋ ସହିତ ଏମିତି ହେଲା। ଏଇଆ ହିଁ କହିବେ।
ଆଉ ଗୋଟେ ଜିନିଷ, ଆପଣଙ୍କର ରିଲ୍ସ ଇନଷ୍ଟାଗ୍ରାମରେ ଆପଣ ପ୍ରାୟତଃ ଫେମସ୍ ସବୁବେଳେ। ସେ କେବେ ଏମିତି ଲାଗେନି ଯେ ରିଲ୍ସ ଠିକ ଥିଲା, ଏ ସିରିଏଲ ଏତେ?
ନା, ରିଲ୍ସ ତ ଗୋଟେ ମାନେ ଟାଇମ ପାସ୍। ହଁ, ଛୁଟି ଅଛି କି ବେକାର ଅଛୁ, ଏବେ ତ ରିଲ୍ସ ଗୋଟେ ମାନେ ପଇସା ଇନକମ କରିବାର ବି ସୋର୍ସ ହେଇଗଲାଣି। ରିଲ୍ସ ଯେତେ ଫଲୋଅର୍ସ ବଢୁଛି, ସେତେ ପ୍ରମୋସନ ଆସିବ, ଆଡ ସୁଟ୍ ଆସିବ। ତ ତା ପାଇଁ ବି କିଛିଟା କରିବାକୁ ପଡୁଛି, ଆଉ କିଛିଟା ନିଜ ଖୁସି ପାଇଁ କିଛି ତ ଗୋଟେ କରିବୁ ଫ୍ରି ଟାଇମ ରେ ତ।